ହଠାତ୍ ମୁହଁ ଲୁଚାଇ ଦି ଭଉଣୀ ଥାନାକୁ ଦୌଡ଼ି ଆସିଲେ। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ ଆଉ ସ୍କୁଲ ବଦଳରେ ଆଜି ଏମିତି ମୁହଁ ଲୁଚାଇ ପୋଲିସ ଷ୍ଟେସନକୁ ଦୌଡ଼ି ଆସିଛନ୍ତି। କିନ୍ତୁ ଏଇ ଦୁଇ ଭଉଣୀଙ୍କ ସହିତ ଯାହା କିଛି ଘଟିଯାଇଛି, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ମୁହଁ ଲୁଚାଇ ଠିଆ ହୋଇଥିବା ଏହି ଦୁଇ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳିକା ଝିଅଙ୍କୁ ଟିକେ ଦେଖିନିଅନ୍ତୁ। ଏମାନେ ହେଉଛନ୍ତି କୁଆଡ଼େ ଗୋଟିଏ ମାଆର ଦୁଇଟି ଝିଅ, ଯେଉଁମାନେ କି ଘର ଆଗରେ ନିଜର ଗାଈ ଆଉ ଗୋରୁମାନଙ୍କ ପାଇଁ ଘାସ କାଟୁଥିଲେ। କିନ୍ତୁ ଘାସ କାଟୁ କାଟୁ ଏଇ ଦୁଇ ଯୁବତୀଙ୍କ ସହିତ ଏମିତି କିଛି କାଣ୍ଡ ଘଟିଯାଇଥିଲା, ଯେଉଁଥିପାଇଁ ସ୍କୁଲ ପାଠପଢ଼ା ଛାଡ଼ି ଆଜି ଦୁଇ ଭଉଣୀ ଥାନାକୁ ଦୌଡ଼ି ଆସିଛନ୍ତି। ହଁ ଆଜ୍ଞା, ଏଇ ଦୁଇ ଭଉଣୀଙ୍କ ସେହି ଗାଁର ଜଣେ ଯୁବକ ଆଗରୁ ଏ ଦୁଇ ଭଉଣୀଙ୍କୁ ଖରାପ ନଜରରେ ଦେଖି ଆସୁଥିଲା। ଯେତେବେଳେ ରାସ୍ତାରେ ଦେଖୁଥିଲା, ଏପଟ ସେପଟ କଥା କହି ଗାଳିଗୁଲଜ କରି ଦୁର୍ବ୍ୟବହାର କରୁଥିଲା, କେତେବେଳେ ମାରପିଟ କରୁଥିଲା, ଆଉ କେତେବେଳେ ହାତରୁ ଖାତା ବହିପତ୍ର ଫୋପାଡ଼ି ଦେଇ ତାଙ୍କୁ କମେଣ୍ଟ ମାରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏଇ ଦୁଇ ଭଉଣୀଙ୍କ ସହିତ ସେଇ ନୃଶଂସ ଯୁବକ ଯାହା କିଛି କାଣ୍ଡ ଘଟାଇ ଦେଇଛି, ଆଜି ଗାଁରେ ଦୁଇ ଭଉଣୀକୁ ନେଇ ଯେମିତି ଉଠୁଛି ଆଉ ପଡ଼ୁଛି। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଏହି ଦୁଇ ଯୁବତୀ କୁଆଡ଼େ ନିଜ ଗାଈ ଗୋରୁଙ୍କ ପାଇଁ ଘାସ କାଟିବାକୁ ଯାଇଥିଲେ। ଆଉ ଘର ପାଖ ଏକ ପଡ଼ିଆରେ ଘାସ କାଟୁ କାଟୁ ପୁଣି ଥରେ ସେଇ ନୃଶଂସ ଯୁବକ ଦୁଇ ଭଉଣୀଙ୍କ ପାଖକୁ ଚାଲି ଯାଇଥିଲା। ଆଉ ଦୁଇ ଭଉଣୀଙ୍କୁ ଏକାକୀ ଦେଖି ଦୁଇ ଭଉଣୀଙ୍କୁ ଏକାବେଳକେ ଟାଣି ଟାଣି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ହଁ ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ତଥାପି ଏମିତି କିଛି କାଣ୍ଡ ଏକାବେଳକେ ଏ ଦୁଇ ଭଉଣୀଙ୍କ ସହିତ ଘଟିଯାଇଛି। ତେବେ ଏମିତି ଏକ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଦୁଇ ଭଉଣୀ ଆଜି ସେଇ ଗାଁର ନୃଶଂସ ଯୁବକଙ୍କ ନାଁରେ ଅଭିଯୋଗ କରିବାକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ଦୁଇ ଭଉଣୀଙ୍କ କୁଆଡ଼େ କେହି ନାହାନ୍ତି, କେବଳ ଦୁଇ ଭଉଣୀ ଘରେ ରହି ଗାଈ ଗୋରୁଙ୍କୁ ରଖି ନିଜର ଜୀବନଯାପନ କରୁଛନ୍ତି। କିନ୍ତୁ ନୃଶଂସ ଯୁବକ ଦୁଇ ଭଉଣୀଙ୍କୁ ଏମିତି କିଛି ଦୁର୍ବ୍ୟବହାର କରିଥିଲା, ଯେଉଁଥିପାଇଁ ଆଜି ଦାଣ୍ଡରେ ପଡ଼ି ଘାଟରେ ଗଡ଼ୁଛି। ଆଉ ଏ ଦୁଇ ଭଉଣୀଙ୍କ ଅଭିଯୋଗ ପରେ ପୋଲିସ ସେ ନୃଶଂସ ଯୁବକକୁ ଖୋଜିବାରେ ଲାଗିଛି। ତାହେଲେ ଦେଖିବାକୁ ବାକି ରହିଲା, ଏମିତି ଦୁଇ ଭଉଣୀଙ୍କ ସହିତ ଦୁର୍ବ୍ୟବହାର କରିଥିବା ଯୁବକକୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ରିପୋର୍ଟ, A1 Odia.